ଉପଖଣ୍ଡ ଆରକ୍ଷୀଙ୍କୁ ବଡ଼ ସଫଳତା। ରାଶୋଳ ପଞ୍ଚାୟତ ଝୁମୁକାପାଟିଆ ଗାଁରେ ଘଟିଥିବା ଦମ୍ପତି ହତ୍ୟା ଘଟଣାର କଲେ ପର୍ଦାଫାଶ। ସୂଚନା ମୁତାବକ, ଗତ ଶନିବାର ବିଳମ୍ବିତ ରାତିରେ ହରିଚନ୍ଦନପୁର ବ୍ଲକ ଝୁମୁକାପାଟିଆ ଗାଁରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଦମ୍ପତିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣାର 24 ଘଣ୍ଟା ନ ପୂରୁଣୁ ଘଟଗାଁ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ଏହି ଘଟଣାର ତଦନ୍ତ ଭାର ନିଜେ ନେଇ ଘଟଣା ଉପରୁ ପର୍ଦାଫାଶ କରିଛନ୍ତି। ଗୁଣିଗାରେଡ଼ି ସନ୍ଦେହରୁ ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଘଟଗାଁ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ପ୍ରକାଶ କରିଛନ୍ତି।
କରି ତାପରେ ତାକୁ ଆସଲ୍ଟ କଲେ। ସେ ଯେଉଁ ସ୍ୱାମୀ ସ୍ତ୍ରୀ ଯେହେତୁ ଖଟରେ ଶୋଇଥିଲେ, ଆଉ ତେଣୁ ସ୍ୱାମୀକି ବି ଆସଲ୍ଟ କଲେ, ତାଙ୍କ ମୁଣ୍ଡକୁ, ସ୍ତ୍ରୀକୁ ବି ମୁଣ୍ଡକୁ ଆସଲ୍ଟ କଲେ। ଆଉ ଧରା ପଡ଼ିଯିବେ କାଳେ ବୋଲି, ସ୍ତ୍ରୀ ଉଠି ପଡ଼ିବ, ଧରା ପଡ଼ିଯିବ ବୋଲି, ତେଣୁ ସ୍ତ୍ରୀକି ବି ସେଇ ହିସାବରେ ସେମାନେ ହତ୍ୟା କରିଦେଲେ। ତେଣୁ ଏ ଘଟଣା ପରେ ଉଭୟ ଆକ୍ୟୁଜ୍ ପୋଲିସ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ କରିକିରି ଗିରଫ କଲା। ଗିରଫ କରିସାରିକି ତାଙ୍କୁ ପଚରା ଉଚରା କରି ଯେ ରବି ହେମ୍ବ୍ରମ ଯେଉଁ ଆକ୍ୟୁଜ୍ ଥିଲେ, ସିଏ ଯେଉଁ ୱିପନ୍ ଅଫେନ୍ସ ଥିଲା ଟାଙ୍ଗିଆ, ତାକୁ ଲୁଚିକି ରଖିଥିଲେ, ଗୋଟେ ଝରଣା ପାଖରେ ଫୋପାଡ଼ିଥିଲେ। ତାକୁ ସିଏ ପୋଲିସ ଆଉ ସାକ୍ଷୀଙ୍କ ଉପସ୍ଥିତିରେ ତାକୁ ଆମକୁ ନେଇକି ସେଠି ୱିଟନେସ୍ ମାନଙ୍କ ଉପସ୍ଥିତିରେ ସେ ଯେଉଁ ୱିପନ୍ ଅଫ୍ ଅଫେନ୍ସଟା କୁରାଢ଼ୀଟିକି ଦାଖଲ ଦେଲେ। ପୋଲିସ ତାକୁ ଜବତ କରିଛି। ବର୍ତ୍ତମାନ ଉଭୟ ଆକ୍ୟୁଜକୁ କୋର୍ଟ ଚାଳନା କରିବା ପାଇଁ ଆମେ କାଗଜପତ୍ର ତିଆରି କରୁଛୁ।
ପ୍ରକାଶଯୋଗ୍ୟ ଯେ ଦୈତାରୀ ଥାନା ଅଧିକାରୀ ବର୍ତ୍ତମାନ ଛୁଟିରେ ଥିବାରୁ ଘଟଣା ଘଟିବା ପରେ ଘଟଗାଁ ଏସ୍ଡିପିଓ ମାମଲାକୁ ଗୁରୁତର ସହ ନେଇ ନିଜେ ତଦନ୍ତ କରିଥିଲେ। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।